ଆପନ କରମ ଦୋଷେ। ଇଏ ବିରାଟ ମହାଜାଗତିକ ପ୍ରକାଶ, ଗୋଟେ କମ୍ପ୍ୟୁଟର ଭଳିଆ ତତେ ସାହାଯ୍ୟ କରିବା ପାଇଁ ଉଦ୍ଦିଷ୍ଟ। କ'ଣ କରିବୁ ରେ? ନା ମର୍ଡର କରିବୁ। ଯା, ସୁବିଧା ଯୋଗେଇ ଦଉଛି। ସୂର୍ଯ୍ୟ ବି ଆଲୋକ ପକେଇଲା, ଚନ୍ଦ୍ର ବି କିରଣ ଦେଲା, ସବୁ ପୁରା ସୃଷ୍ଟି। କ'ଣ କରିବୁ ରେ? ନା ଗୋଟେ ବାହାରି। ଆଚ୍ଛା, ବା ବା, ଇଏ ପୁରା ସୃଷ୍ଟି ତତେ କୋଅପରେଟ୍ କରିବା ପାଇଁ ଅଛି। ତୋର ବନ୍ଧୁ, ଶତ୍ରୁ ନୁହେଁ। ଶତ୍ରୁ ହେଲେ କ୍ଷଣ ରହିପାରିବୁନି ତୋ ଉପସ୍ଥିତି, ସାଙ୍ଗେ ସାଙ୍ଗେ ଆଉଟ୍, ଡିସ୍କ୍ୱାଲିଫାଏଡ। ହଁ, ଟିକେ ଟ୍ରାକ୍ ମିସ୍ ହବ, ଯୋଉଦିନ ତ କର୍ମର ଗଣ୍ଠିରେ ପୁରିଯିବ, ଗୋଟେ ସେକେଣ୍ଡ ଆଉ ଏଠି ରହିପାରିବୁନି। ଏଠି ରହିଛୁ ମାନେ ଏ ବିରାଟ ମହାଜାଗତିକ ପ୍ରକାଶ ତୋର ମିତ୍ର। ୟା ପଛପଟରେ, ୟା ଉପରେ ଅଦୃଶ୍ୟରେ ପ୍ରଭୁ ଅଛନ୍ତି। ମାୟାଧ୍ୟକ୍ଷଣ ପ୍ରକୃତି ସୂୟତେ ସଚରାଚରମ। ମୋ ଅଦୃଶ୍ୟ, ତମମାନଙ୍କ ଅଦୃଶ୍ୟରେ ମୁଁ ଏ ପ୍ରକୃତି ଦିହରେ ମୋ କ୍ରିୟମାଣ ଶକ୍ତି ଭଗବାନ କହୁଛନ୍ତି, ମୟାଧ୍ୟକ୍ଷଣ ପ୍ରକୃତି ସୂୟତେ ସଚରାଚରମ। ଏ ବ୍ରହ୍ମାଣ୍ଡ ସୃଷ୍ଟି ହେବା ଦିନଠାରୁ ପୁଣି ଧ୍ୱଂସ ହେବା ପର୍ଯ୍ୟନ୍ତ ମୁଁ ତା ଦେହରେ ଗୋଟେ ଫୋର୍ସ ପୁରେଇ ଦେଇଛି, ଚାଲିଛି। ମୁଁ ସେଠି ଡାଇରେକ୍ଟଲି କିଛି କରେ ନାହିଁ। କିଛି ତୋର ବ୍ୟକ୍ତିଗତ କଥା ମୁଁ ବୁଝିବା ଲାଗି ଉଦ୍ଦିଷ୍ଟ ନୁହେଁ, କିଛି କରେ ମୁଁ। ଫେର ଆଉ କୋଉଠି କୋଉଠି ତା ପାଖରେ ନା ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନାଚ ବଲଭକ୍ତି ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସେ ସୁଦାମା କତର କି ସେ ଫଳବାଲି ବୁଢ଼ୀ କତର କି ଯଶୋଦା କତର କି ନନ୍ଦ କତର କହିଲେନି। ସେ ଯୋଉ ମୁହୂର୍ତ୍ତରେ ଯିବ ମୋ ସହିତ କନେକ୍ଟେଡ ହେଇଯାଉଛି ଶୁଦ୍ଧ ଭକ୍ତି ଧାରାରେ। ତୁ ପ୍ରେମିକ, ମୁଁ ତୋର ପ୍ରେମିକ। ତୁ ମାଲିକ, ମୁଁ ଦାସ। ତୁ ବାପ, ମୁଁ ପୁଅ, କି ମୁଁ ବାପ, ତୁ ପୁଅ। କିଛି ଗୋଟେ ସମ୍ପର୍କରେ ଗଭୀର ଭାବରେ ଯୋଉ ମୁହୂର୍ତ୍ତରେ ଜୀବ ମଗ୍ନ ହେଇଯାଉଛି, ସେଇ ମୁହୂର୍ତ୍ତରେ ପ୍ରଭୁ କହୁଛନ୍ତି ମୁଁ ତା କଥା ଅଛି। ସେ ସୁଦାମାନେ ବି ଯୋଉ ମୁହୂର୍ତ୍ତରେ ତାର ଭିକ ମାଗିତେ ବାହାରିବ, ମୁଁ ବୈକୁଣ୍ଠ ପଳେଇବି, ମୁଁ ତା ଘରେ ନାହିଁ, ଫେର ଭିତରକୁ ପଳେଇବି, ସେଠି ସେ ଗାଉଛି। ହଁ, ଜନୈକ ଘଟଣା। ବିଦୁରଜୀ ସେତେବେଳକୁ ଦ୍ରୌପଦୀ ବସ୍ତ୍ରହରଣ ହେଇସାରିଛି। ବିଦୁରଜୀ ବସ୍ତ୍ରହରଣ ଦିନ ଛାଡ଼ିଦେଲେ ରାଜବାସ, ମୁକୁଟ ଦେଇଦେଲେ, ମନ୍ତ୍ରୀ ଆଉ ହେବି ନାହିଁ, ତମ ସାଙ୍ଗରେ ଆଉ ରହିବି ନାହିଁ, ଜଙ୍ଗଲ ପଳେଇଲେ। ତା କିଛି ଦିନ ପରେ ଭଗବାନ ଶ୍ରୀକୃଷ୍ଣ ବିରାଟ ରାଜା ପାଖରେ ରହୁଥିଲେ ପାଣ୍ଡବମାନେ, ତାଙ୍କ ସହିତ କଥାବାର୍ତ୍ତା ହେଇ ଯେ ଯୁଦ୍ଧର ଶେଷ କଥା, ମୋତେ ଗୋଟେ ଥର ଆଉ ଚାନ୍ସ ଦିଅ, ମୁଁ ନିଜେ ଯାଇକି ତାଙ୍କୁ ଶାନ୍ତି ପ୍ରସ୍ତାବ ଦେବି। ଯଦି ସେ ଗ୍ରହଣ କରି ଯାଆନ୍ତି ଯୁଦ୍ଧ କରିବା, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଜୀବ ମରିବେ, ତମ ଦୁଇ ଜଣଙ୍କର ରୋଗାରୋଗୀ ଉପରେ ପୃଥିବୀରେ ଏତେ ବଡ଼ ରକ୍ତପାତ, ଗୋଟେ ଥର ଚାନ୍ସ ଦେବା, ମୁଁ ନିଜେ ଯିବି ଶାନ୍ତି ପ୍ରସ୍ତାବ ନେଇକି, ଯଦି ରାଜି ହେଇଯାଆନ୍ତି କୌରବମାନେ ଯୁଦ୍ଧ କରିବା ନାହିଁ। ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି। ଏ ଖବର ପୁରା ହସ୍ତିନାରେ ଡିକ୍ଲେୟାର ହେଇଯାଇଛି, ଭଗବାନ ଶ୍ରୀକୃଷ୍ଣ ଆସିବେ। ବିଦୁର ଶୁଣିନେଲେ କାରି ନା କାରି ପାଖରୁ। ୟା ପୂର୍ବରୁ ଯେତେଥର ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି, ବିଦୁର ମନ୍ତ୍ରୀ ପଦରେ ରହିକି ମହାଆନନ୍ଦ ସହକାରେ ସମୁଦାୟ ରାଜ୍ୟ ତାକତକୁ ଖଟେଇ ଭଗବାନଙ୍କୁ 2-5 କିଲୋମିଟର, 10 କିଲୋମିଟର ଦୂରରୁ ସମ୍ଭାଷଣ ଜଣେଇକି ରାଜବାସ ଭିତରକୁ ନେଇକି ଆସନ୍ତି। ଲକ୍ଷ ଲକ୍ଷ ଲୋକ ତାଙ୍କୁ ଯେତେବେଳେ ଫୁଲ ଫୋପାଡ଼ିକି ଶଙ୍ଖ ବଜେଇକି ନେଇକି ଆସନ୍ତି କୀର୍ତ୍ତନ କରିକି, ସେତେବେଳେ ବିଦୁର ହିଁ ସବା ଆଗେ ଥାଏ। ସମ୍ଭାଷଣ ଜଣେଇବା ଲୋକ ହେଉଛି ପ୍ରଧାନ ବିଦୁର। ଏଥରକ ବିଦୁର ଜଙ୍ଗଲ ଯେତେବେଳେ ଶୁଣିନେଲା ପ୍ରଭୁ ଆସୁଛନ୍ତି, ବିଦୁରର ଯୋଉ ଉପଲବ୍ଧ ହବା କଥା ତ ଆସିଲା। ଏଦିନ ପରେ ପୁଣି ପ୍ରଭୁ ମୋ ପାଖକୁ ଆସୁଛନ୍ତି, ଆମ ରାଜ୍ୟକୁ ଆସୁଛନ୍ତି, ଦର୍ଶନ ହବ ପ୍ରଭୁଙ୍କ ସାଙ୍ଗରେ କୋଳାକୋଳି ହେବି, ମୁଁ ଟିକେ ଚାହିଁଦେବେ, ହସିଦେବେ। କିନ୍ତୁ ଏଥରକ ମୁଁ ସେ ପୋଜିସନରେ ନାହିଁ ଯେ ତାକୁ ସମ୍ଭାଷଣ ଜଣାଇବାକୁ ଯିବି। ଏଥରକ ସମ୍ଭାଷଣର ଦାୟିତ୍ୱ ଶକୁନି ହେବ। ବାଟରୁ ପାଛୋଟିକି କିଏ ଆଣିବ? ଶକୁନି ଆଣିବ। ଏଥର ମୋ ଦାୟିତ୍ୱ ନାହିଁ। ତେବେ ମୁଁ ଯିବି କେମିତି ସେ ଭରି ମେହଫିଲ ଭିତରକୁ, ଯୋଉ 200 500 ହଜାର ଲୋକ ଜମା ହେଇକି ରାଜବାସକୁ ନେଇକି ଆସିବେ ତାଙ୍କୁ, ତା ଭିତରେ ମୁଁ ଟିକେ କେମିତି ଦର୍ଶନ ପାଇବି, କେମିତି ସଙ୍ଗ ପାଇବି? ଗୋଟେ କମଳ ଘୋଡ଼େଇକି ଛଦ୍ମ ବେଶରେ ବିଦୁରଜୀ ଆସିଛନ୍ତି, ଦର୍ଶନ କରି ଖାଲି ପଳେଇବେ, କେହି ଜାଣିବେନି, ମୁଁ ଲୁଚିକି ଦର୍ଶନ କରି ଖାଲି ପଳେଇବେ। ଇତି ଅବସରରେ ଲୋକଙ୍କୁ ଭିଡ଼ ଭିତରୁ ଯେତେବେଳେ ବିଦୁର ଦର୍ଶନ କରି କମଳ ଧରିକି ଯାଇକି ସାମ୍ନାକୁ ଚାଲି ଯାଇଛନ୍ତି, ଠିକ ଆଖିରେ ଆଖି ମିଶି ଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନ କହୁଛି, ଆଜି ଖାଇବା ମୋ ଘରେ ଖାଇବା ହବ, ଭାନୁମତୀ ରାଣୀ ଦ୍ୱାରା ମୁଁ 108 ପ୍ରକାର ରୋଷେଇ କରିଛି। ଷ୍ଟ୍ରେଟ୍ ଭଗବାନ ମନା କରିଦେଲେ, ବିଦୁର କାକା ଘର ମୋର ନିମନ୍ତ୍ରଣ ଅଛି। ବିଦୁର ପାଗଳା ହେଇଗଲା, ଏ ତ ସତ୍ୟଦ୍ରଷ୍ଟା, ସତ୍ୟ ବକ୍ତା, ଟୋଟାଲ ମିଛ କଥା, ତାଙ୍କର ମୋର କିଛି କଥାବାର୍ତ୍ତା ନାହିଁ, କିନ୍ତୁ ସେ କହିଦେଲେ ମାନେ ତ କରିବେ। ମନା କରିଦେଲା ଦୁର୍ଯ୍ୟୋଧନକୁ, ତିନୋଟି ଜାଗାରେ ଖାଦ୍ୟ ଗ୍ରହଣ କରାଯାଏ, ତୋର ସେତିକି ବଡ଼ ଶ୍ରଦ୍ଧା ମୋ ପ୍ରତି ନାହିଁ, ତୁ ମୋର ମିତ୍ର ନୁହେଁ, ତୁ ମୋର ସମ୍ବାଦକୁ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହୁଁ, ତେଣୁ ତୋ ଘରେ ମୁଁ ପ୍ରସାଦ ପାଇବା ଉଚିତ ନୁହେଁ। ମୁଁ ପ୍ରସାଦ ପାଇବି କୋଉଠି? ବିଦୁର ଘରେ। ଜଷ୍ଟ ଆଖି ଆଖି ମିଶି ଯାଇଛି ଏବଂ ଭଗବାନ କହୁଛନ୍ତି ମୁଁ ବିଦୁର ଘରେ ପ୍ରସାଦ ପାଇବି। ବିଦୁର ତ ଲୁଚିକି ଆସିଛି ସିନା, ଜନସମାଜକୁ ଲୁଚିଛି, ପ୍ରଭୁଙ୍କୁ କିସ ଲୁଚିବ? ମୁଁ ବିଦୁର ଘରେ ପ୍ରସାଦ ପାଇବି କହିଦେଲେ ବିଦୁର ମୁହଁ ଡାକି ଦେଇକି ଦୌଡ଼ି ପଳେଇଲା। ଅତରାସା ଯାଇ ଘରେ ପହଞ୍ଚିଗଲା। ସ୍ତ୍ରୀ ସୁଶୀଳାକୁ କହିଲା, ଶୁଣୁନି, ଏ ଭିଡ଼ ଭିତରେ ମୁଁ ଟିକେ ଦେଖିକି ପଳେଇ ଆସିବି ବୋଲି ଯାଇଥିଲି, ଗଜବ ହେଇଗଲା। ପ୍ରଭୁ ରଥ ଉପରେ ଥାଇକି ହାତ ଠାରିଦେଲେ ମୁଁ ବିଦୁର ଘରେ ଖାଇବି, ଘରେ କିଛି ନାହିଁ ଅବସ୍ଥା, ମୁଁ କୋଉଠୁ କଣ କିଛି ଘିନିକି ଆସେ, କିଛି ଖାଦ୍ୟ ସାମଗ୍ରୀ ମୁଁ ଯୋଗାଡ଼ କରିକି ଆସିବାକୁ ପଡ଼ିବ। ଯୋଗାଡ଼ ଧରିକି ବ୍ୟାଗ୍ ନେଇକି ପଳେଇଗଲେ ବିଦୁର। ଯେ କେତେବେଳେ କୋଉ ମୁହୂର୍ତ୍ତରେ ସେ ଆସିକି ପହଞ୍ଚିବ ତା କିଛି ନାହିଁ। ଏ ଖବର ପାଇସାରିଲା ପରେ ବିଦୁରଙ୍କ ସ୍ତ୍ରୀ ବଡ଼ ବହୁତ ତରବରରେ ଘରକୁ ସଫାସଫି କରିକି ଆପାତତଃ ଖଟ ଗୋଟେ ବିଛଣା ପକେଇ ଦେଇକି ବଡ଼ ତରବରରେ ଲାଗିଛି କୌଣସି ରକମର ସମ୍ଭାଷଣ ପାଇଁ। ଠିକ୍ ଇତି ଅବସରରେ ଭଗବାନ ଆସିକି ପହଞ୍ଚିଗଲେ। ବିଦୁର ବ୍ୟାଗ୍ ନେଇକି ବାହାରକୁ ଯାଇଛନ୍ତି, ଘରେ ତାଙ୍କର କିଛି ନାହିଁ। ଇଏ ସ୍ତମ୍ଭୀଭୂତ ହେଇଗଲା। ଅଷ୍ଟସାତ୍ତ୍ୱିକ ବିକାର ମାନଙ୍କ ଭିତରୁ ଗୋଟେ ବିକାର ଅଛି, ଯୋଉ ବିକାରରେ ଭକ୍ତ ସ୍ତମ୍ଭୀଭୂତ ହେଇଯାଏ, କ'ଣ କରିବ ନ କରିବ, ନିଶ୍ୱାସ ବି ବନ୍ଦ ହେଇଯାଏ ବେଳେବେଳେ, ସେ ଅଟକି ଯାଏ। ଦେଖି ଦେଖି ଭଗବାନଙ୍କ ଦ୍ୱାର ମୁହଁରେ ସୁଶୀଳା ଚୁପ୍ ହେଇଗଲେ। ଭଗବାନ କହିଲେ, କାକି, ହଲେଇ ଦେଇକି ତାଙ୍କ ନିଦ ଭାଙ୍ଗିଦେଲେ। ସେ ଯୋଉ ସମାଧି ଅବସ୍ଥା ପ୍ରାପ୍ତ ହେଇଗଲେ, ଭଗବାନ ତାଙ୍କୁ ହଲେଇ ଦେଲେ। ସାଙ୍ଗେ ସାଙ୍ଗେ ଘର ଭିତରକୁ ଦୌଡ଼ି ଯାଇକି ସେ ଫେଣେ କଦଳୀ ଘିନି ଆଇଲେ, ଭଗବାନଙ୍କ ହାତକୁ ଧରିକି ନେଇକି ପଲଙ୍କ ଉପରେ ବସେଇଦେଲେ। ସେ କଦଳୀ ଗୁଡ଼ା ଘିନି ଆସିକି ଏତେ ପ୍ରେମରେ କଦଳୀ ଗୁଡ଼ାକ ଛଡ଼େଇକି ଭଗବାନଙ୍କୁ ଚୋପା ଗୁଡ଼ାକ ବଢ଼ଉଛନ୍ତି ଆଉ କଦଳୀ ଗୁଡ଼ାକ ଦାଣ୍ଡକୁ ଫିଙ୍ଗୁଛନ୍ତି। ଠପ୍ ଠପ୍ ଦାଣ୍ଡକୁ ଗୋଟେ ଗୋଟେ କଦଳୀ ପଡୁଛି, ଭଗବାନଙ୍କୁ ଚୋପା ବଢ଼ଉଛନ୍ତି। ଭଗବାନ ଭଲ ମନ୍ଦ ପଚାରିକି, ଖୁଡ଼ି କ'ଣ କଥା, କେମିତି କ'ଣ ଆସିକି ଏଠି ରହିଲ, କେମିତି ମନ୍ତ୍ରୀପଦ ଛାଡ଼ିଦେଲ, କ'ଣ କଥା ସବୁ ବୁଝାବୁଝି କରୁଛନ୍ତି। ଏଣେ ସେ ଚୋପା ଗୁଡ଼ାକ ଖାଉଛନ୍ତି। ବିଦୁର ଆସିକି ଝୋଲା ନେଇକି କିଛି ଖାଦ୍ୟ ସାମଗ୍ରୀ ଦାଣ୍ଡରେ ପହଞ୍ଚିଲା ବେଳକୁ ଦାଣ୍ଡରେ ଦିଅଣ୍ଡା କଦଳୀ ପଡ଼ି ସାରିଲାଣି, ଆହୁରି ଘର ଭିତରୁ କଦଳୀ ଫୋପଡ଼ା ପଡୁଛି। ଇଏ ବୁଝିପାରିଲାନି କିଛି କଥା, ଘର ଭିତରୁ କଦଳୀ ଗୁଡ଼ା ଦାଣ୍ଡକୁ ଫୋପାଡୁଛି। ଘର ଭିତରକୁ ଗଲା ବେଳକୁ ଭଗବାନ ଶ୍ରୀକୃଷ୍ଣ ଚୋପାକୁ ଧରି ଖାଉଛନ୍ତି ଏବଂ ସୁଶୀଳା ଚୋପା ଛଡ଼େଇକି ଭଗବାନଙ୍କ ହାତକୁ ବଢ଼ଉଛି, କଦଳୀକି ଦାଣ୍ଡକୁ ଫିଙ୍ଗୁଛି। ହଁ ତ ସତ୍ୟାନାଶୀ କ'ଣ କରୁଛୁ ବୋଲି କହିକି ବିଦୁର ଯେତେବେଳେ ବାଣିଦେଲେ, ସୁଶୀଳା ଚେତ ହେଇଗଲା। ସୁଶୀଳା ସେନ୍ସେସନ ଫେରି ଆସିଲା। ଭଗବାନ ବିଦୁରଜୀଙ୍କ ହାତ ଧରିଦେଲେ ଏବଂ ଗୋଟେ ସେଣ୍ଟେନ୍ସ ସେଠି କହିଛନ୍ତି, ଯୋଉଟା ପାଇଁ ଏ ଗପଟା କହିଲେ, କାକା ବିଗାଡ଼ି ଦେଲ ସବୁ, ମୁଁ ନା ଚୋପା ଖାଏ ନା କଦଳୀ ଖାଏ, ତୁ ଯୋଉ ଭାବରେ ଏ ଶରୀରାତୀତ ଅବସ୍ଥାକୁ ଚାଲିଯାଉ, ମୁଁ ସେଇ ଭାବକୁ ଖାଏ। ତୁ ଯୋଉ ଭାବରେ, ଯୋଉ ମୁହୂର୍ତ୍ତରେ, ଯୋଉ ସମୟରେ ମୁଁ ଏହି ଜଡ଼ ଶରୀର ନୁହେଁ, ଦିବ୍ୟ ଆତ୍ମ ଅବସ୍ଥାକୁ ଚାଲିଯାଉ, ସମାଧି ଅବସ୍ଥାକୁ ଚାଲିଯାଉ, ମୁଁ ସେଇ ସମାଧି ଅବସ୍ଥାକୁ ତୋର ଆସ୍ୱାଦନ କରେ। ତ କଦଳୀ ନୁହେଁ କି ତ ଚୋପା। ତୁମେ ବିଗାଡ଼ ଦେଲ। ମୁଁ ଗୋଟେ ବଡ଼ ରସ ଆସ୍ୱାଦନ କରୁଥିଲି ଆଜି ଖୁଡ଼ିଙ୍କଠାରୁ, ଖୁଡ଼ିଙ୍କର ହୋସ ନାହିଁ, ସେଇ ବେହୋସ ଅବସ୍ଥାକୁ ମୁଁ ଆସ୍ୱାଦନ କରୁଥିଲି। ସାଧୁମାନେ ସେ ବେହୋସ ଅବସ୍ଥାକୁ ଆସ୍ୱାଦନ କରିଛନ୍ତି। ଭଗବାନ ଆମର ସେଇ ଦେହାତୀତ ଅବସ୍ଥାକୁ, ଦେହ ଭୁଲିଯିବା ଅବସ୍ଥାକୁ ହିଁ ଆସ୍ୱାଦନ କରନ୍ତି।